ନମସ୍କାର ଦର୍ଶକ ବନ୍ଧୁ, ମିଲୁଆର ରୋଷେଇରେ ଆପଣମାନଙ୍କୁ ସ୍ୱାଗତ। ତ ଆଜି ମୁଁ ଆପଣମାନଙ୍କୁ ଗୋଟେ ନୂଆ ଆଇଟମ୍ ଦେଖେଇବି। ତ ଆପଣମାନେ ଦେଖିପାରୁଥିବେ ମୋ ହାତରେ କ'ଣ ଅଛି ନା ଫୁଲକୋବିର ନାଡ଼। ଏଗୁଡ଼ାକୁ ସାଧାରଣତଃ ଆମେ କ'ଣ କରୁ ନା ଫୋପାଡ଼ି ଦେଉ, କିନ୍ତୁ ଏଇଥିରେ ହିଁ ମୁଁ କ'ଣ କରିବି ନା ଆଜି ଆପଣମାନଙ୍କ ପାଇଁ ଗୋଟେ ସ୍ୱାଦିଷ୍ଟ ଆଇଟମ୍ ବନେଇବି, ଯାହାକୁ ଥରେ ଖାଇଲା ପରେ ଆପଣ ବାରମ୍ବାର ଖାଇବା ପାଇଁ ପସନ୍ଦ କରିବେ। ତ ଏଥିପାଇଁ କ'ଣ କ'ଣ ଆବଶ୍ୟକ ଚାଲନ୍ତୁ ଦେଖିନେବା। ତ ଏଇଠି ଦେଖିପାରୁଥିବେ ମୁଁ ଏଇ ଯେଉଁ ଫୁଲକୋବିର ନାଡ଼ ଗୁଡ଼ିକୁ ପୁରା ଛୋଟ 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 କରିକି କାଟି ନେଇଛି। କାଟିବା ସହିତ ତାକୁ କ'ଣ କରିଛି, ଲୁଣ ହଳଦୀ ଦେଇକି ସିଝେଇ ଦେଇଛି। ତା ସହିତ ଗୋଟେ ଆଳୁକୁ ମଧ୍ୟ ସିଝେଇ ଦେଇଛି। ତା ସହିତ ଗୋଟେ ବଡ଼ ପିଆଜ, କଞ୍ଚା ଲଙ୍କା, ଚାଉଳର ଚୁନା, ବେସନ, ମସଲା ଗୁଣ୍ଡ ହାଫ୍ ଚାମଚ, ଲୁଣ ହାଫ୍ ଚାମଚ, ମରିଚ ଗୁଣ୍ଡ ହାଫ୍ ଚାମଚ, ହଳଦୀ ମଧ୍ୟ ଅଳ୍ପ ଟିକେ ମିଶେଇଛି ଏଇଥିରେ, ତା ସହିତ ଅଦା ରସୁଣର ଛେଚା। ତ ଏଗୁଡ଼ାକ ମୁଁ କ'ଣ କରିବି ନା ଭଲ ଭାବରେ ସବୁ ମିଶେଇକି ଚକଟି ଦେବି। ତ ଚାଲନ୍ତୁ ଏଗୁଡ଼ାକୁ ଆମେ ସବୁ ଚକଟି ନେବା। ଦେଖିପାରୁଥିବେ ମୁଁ ଏଗୁଡ଼ାକୁ ଭଲ ଭାବରେ ପୁରା ଚକଟି ନେଇଛି। ଯେଉଁ ସବୁ ଜିନିଷ ରଖିଥିଲି ସବୁଗୁଡ଼ାକୁ ମିଶେଇକି ତ ମୁଁ ତେଲ ପକାଇ ନେଇଛି। ତାୱା ବି ଆମର ଗରମ ହେଇଗଲାଣି। ତ ମୁଁ ସୋରିଷ ତେଲର ବ୍ୟବହାର କରିଛି। ଆକୁ ଠିକ୍ ଭାବରେ ଚାରିପଟେ ତାୱାର ସବୁଆଡ଼େ ତେଲକୁ ଲଗାଇଦେବା। ବର୍ତ୍ତମାନ କ'ଣ କରିବା, ମୁଁ ଯେଉଁ ପେଷ୍ଟଟି ପ୍ରସ୍ତୁତ କରିକି ରଖିଛି ସେ ପେଷ୍ଟକୁ ଟିକେ ଟିକେ ପାଣି ହାତ ହେଇକି କ'ଣ କରିବା ନା ଆକୁ ଗୋଲେଇ କରିକି ଧୀରେ ଧୀରେ ଏଥିରେ ଦବେଇ ଦବେଇ ଏଗୁଡ଼ିକୁ ଭାଜିବା। ତ ଆଦୌ ଭାଙ୍ଗିବନି, କାହିଁକି ନା ଆଳୁ ଅଛି, ତା ସହିତ ଚାଉଳ ଚୁନା ଆଉ ବେସନକୁ ମଧ୍ୟ ମୁଁ ଦେଇଛି। ଯେହେତୁ ପିଆଜକୁ ଛୋଟ ଛୋଟ କରିକି ପକେଇଛି, ତେଣୁ ଆମକୁ କ'ଣ କରିବାକୁ ପଡ଼ିବ ନା ତେଲ ଦେଇକି ଟିକେ ସମୟ ସ୍ଲୋ ଜାଳରେ ୟାକୁ ଭାଜିବାକୁ ପଡ଼ିବ, ଏପଟ ସେପଟ ମଧ୍ୟ କରିବାକୁ ପଡ଼ିବ। ସେଭଳି ଭାବରେ ମୁଁ ସବୁଗୁଡ଼ାକ ପକାଇ ନେଉଛି। ଧୀରେ ଧୀରେ ଦବେଇ ନେବା ହାତରେ। ତ ଆପଣ ଯଦି ପାଣି ହାତ ହେଇକି କରିବେ ତାହେଲେ ହାତରେ ଆଦୌ ଲାଗିବନି, ଠିକ୍ ଭାବରେ ହେଇପାରିବ। ସବୁଗୁଡ଼ା ପକାଇ ନେଉଛି। ଟିକେ ଭାଜି ହେଇ ଆସିଲେ ଆମେ କ'ଣ କରିବା ନା ଆକୁ ଓଲଟେଇବା।
ତ ଆମର ପ୍ରସ୍ତୁତ ହେଇଯାଇଛି କ'ଣ ନା କୋବି ନାଡ଼ର ଭଜା। ତାକୁ ଘରେ ବନାନ୍ତୁ, ଖାଆନ୍ତୁ। ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ରହୁଛି, ଧନ୍ୟବାଦ।